Hello dear friends, welcome to Exam Crack. ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଉତ୍ସାହ ଏବଂ ଆପଣମାନଙ୍କର ସପୋର୍ଟ ପାଇଁ ଆମେ ରେଗୁଲାର ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ RI, ARI, ଅମିନ, statistical field surveyor, ICD supervisor, forest guard ଏବଂ ଫରେଷ୍ଟରର ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ପେପର ଇଂଲିଶ ଗ୍ରାମାରର। ଆଜି ହେଉଛି ଟେଷ୍ଟ ନମ୍ବର 3। ତ ଯେଉଁମାନେ ପ୍ରିଭିୟସ୍ ଟେଷ୍ଟ ଗୁଡ଼ିକ ଦେଇନାହାନ୍ତି, ନିହାତି ଭାବରେ ପ୍ଲେ ଲିଷ୍ଟକି ଯାଆନ୍ତୁ ଏବଂ ଟେଷ୍ଟ ଗୁଡ଼ିକ ଦିଅନ୍ତୁ। କେତେ ସ୍କୋର କରୁଛନ୍ତି, କେମିତି କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତା'ର ମତାମତ କମେଣ୍ଟରେ ଜଣାନ୍ତୁ। କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆମକୁ ମୋଟିଭେଟ୍ କରିବା ପାଇଁ ନିହାତି ଭାବରେ ଲାଇକ୍ ଟିଏ କରନ୍ତୁ ଏବଂ ନିହାତି ଭାବରେ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ନିହାତି ଭାବରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନହେଲେ ଆପଣମାନେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିପାରିବେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ଯାହାଦ୍ୱାରା କି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଠିକ୍ ଅଛି, ଡେରି ନକରି ଆମ କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ OSSSର କମ୍ବାଇଣ୍ଡ ଏକ୍ଜାମ୍ ପାଇଁ ଆମେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ପ୍ରସ୍ତୁତ କରିଛୁ, ଯେଉଁଥିରେ ପାଖାପାଖି 200 ମେମ୍ବର ଜଏନ୍ ହେଇସାରିଲେଣି। ତ ଆପଣମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 59 ଟଙ୍କାରେ ଆପଣମାନେ ଜଏନ୍ ହେଇପାରିବେ। ଅଫର୍ଟି କେବଳ ସୀମିତ ସମୟ ପାଇଁ, ମାନେ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଫର୍ଟି ରହିଛି। 59 ଟଙ୍କା ଦେଇକି ଆପଣମାନେ ଆମ ଗ୍ରୁପରେ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ମକ୍ ଟେଷ୍ଟ, ଡେଲି ଆପଣମାନଙ୍କୁ କୁଇଜ୍ ଏବଂ ଷ୍ଟଡି ମେଟେରିଆଲ୍, ତା ସହିତ ବହୁତ ସାରା MCQ ମଧ୍ୟ ସେଠି ପାଇପାରିବେ। ତେଣୁ ଡେରି କାହିଁକି? ଯେଉଁମାନେ ଆକ୍ଚୁଆଲି ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ହାତରେ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ 5 ମାସର ସମୟ ଅଛି। ତ ଏଇ 5 ମାସକୁ ଯଦି ଆପଣମାନେ ସଠିକ୍ ଭାବରେ ୟୁଜ୍ କରୁଛନ୍ତି, ନିହାତି ଭାବରେ ଆପଣମାନେ ଏଥର କୃତକାର୍ଯ୍ୟ ହେଇପାରିବେ। ତ ପେମେଣ୍ଟ କରିବେ 7894282078 ଏଇ ନମ୍ବରରେ, 7894282078। ₹59 payment କରନ୍ତୁ ଏବଂ ତା'ର ପେମେଣ୍ଟର ସ୍କ୍ରିନସଟ୍ଟିକୁ ଏଇ ନମ୍ବରରେ ମୋତେ ତା'ର ସ୍କ୍ରିନସଟ୍ଟିକୁ ପଠାଇ ଦିଅନ୍ତୁ ହ୍ୱାଟ୍ସଆପ୍ରେ। ମୁଁ ଆପଣଙ୍କୁ ଲିଙ୍କ୍ ଦେବି, ଆପଣମାନେ ଜଏନ୍ ହେଇଯିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟେଷ୍ଟ ନମ୍ବର 3, ଇଂଲିଶ ଗ୍ରାମାରର expected question. Question number 1 ଆପଣମାନଙ୍କ ସାମ୍ନାରେ। ଟ୍ରାଏ କରନ୍ତୁ, ଭିଡ଼ିଓଟିକୁ ପୋଷ୍ଟ କରନ୍ତୁ, ନିଜେ ସଲ୍ଭ ପାଇଁ ଟ୍ରାଏ କରନ୍ତୁ। ଏଠି ଆପଣମାନଙ୍କୁ ପଚାରିଛି ଆକ୍ଟିଭ୍ ଭଏସ୍ କି ପେସିଭ୍ ଭଏସ୍ରେ କନଭର୍ଟ କରିବା ପାଇଁ। ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି, "A great man acknowledged me as a flatterer to him." ତ ଏଇଟାକୁ ଯଦି ଆମେ କ'ଣ କରୁଛନ୍ତି ନା ପେସିଭ୍ରେ କନଭର୍ଟ କରୁଛନ୍ତି। ତ ପେସିଭ୍ରେ କନଭର୍ଟ କଲେ ଆପଣ ପ୍ରଥମ ଆମର ଟାର୍ଗେଟ୍ ରହିବ କ'ଣ ନା ଯାହା ଅବଜେକ୍ଟ ଅଛି ତାକୁ ଆମେ ସବଜେକ୍ଟ ରୂପରେ ବ୍ୟବହାର କରିବା। ତ ଦେଖନ୍ତୁ, "A great man acknowledged me." ତ ଏ ମିଟା ହେଉଛି ଆମର ଅବଜେକ୍ଟ। ତ ଏଟାକୁ ସବଜେକ୍ଟ ଭାବରେ ବ୍ୟବହାର କରାଇଲେ ଆଇ ହେଇଯିବ। ତ ଆଇ ପାଖର ଯେହେତୁ ଏକ୍ନୋଲେଜ୍ ଅଛି, ଏଇଟା ଗୋଟେ କ'ଣ ଅଛି? ପାଷ୍ଟ ଟେନ୍ସ ଅଛି। ତ ଆଇ ପାଖରେ କ'ଣ ଲାଗିବ? ୱାଜ୍ ଲାଗିବ। ଏମ୍ ତ ଲାଗିପାରିବ ନାହିଁ, କାହିଁକିନା ପାଷ୍ଟ ଟେନ୍ସ ସେଣ୍ଟେନ୍ସ ମାନେ ୱାଜ୍ କିମ୍ବା ୱେୟାର ଆସିବ। ତ ୱାଜ୍ ଆସିବ। ତ ତାହେଲେ ଏଇଟା କଟିଗଲା, ଅପସନ୍ ନମ୍ବର 3 କଟିଗଲା। ତାପରେ ଏକ୍ନୋଲେଜ୍ ରହିବ, ଠିକ୍ ଅଛି। ଏଣ୍ଡ ତାପରେ ଯେଉଁ ରେଷ୍ଟ ପାର୍ଟଟାକୁ ଆମେ ଯୋଡ଼ିବା, ରେଷ୍ଟ ପାର୍ଟଟାକୁ ଯୋଡ଼ିବା, ଯେଉଁଟାକି "as a flatterer to a great man" ହେଲା କି? ଏ ଗ୍ରେଟ୍ ମ୍ୟାନ୍, ଏଇ ଯେଉଁ ହିମ୍ ୱାର୍ଡ଼ଟିକି ଆମର ପୁଣି ଓମିଟ୍ ହେଇଯିବ, ହେଲା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ, ଆପଣମାନେ କମେଣ୍ଟ କରନ୍ତୁ, ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଫସେଇବ ଏବଂ ଆପଣମାନେ ଠିକ୍ ଭୁଲଟାକୁ ମାରିକି ଆସିବେ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option number 4, "I was acknowledged as a flatterer to a great man." Option number 4 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ question number 2। Question number 2 କ'ଣ କହିଛି ପିଲାମାନେ? ଏଟା ଆପଣଙ୍କର ଆକ୍ଟିଭ୍ ଭଏସ୍ ପେସିଭ୍ ଭଏସ୍ରେ କନଭର୍ଟ କରିବା ପାଇଁ କହିଛି। "Cacao is bitter when it is tasted." "Cacao is bitter when it is tasted." ଯେତେବେଳେ ୟାକୁ ଟେଷ୍ଟ କରାଯାଏ। ତ ଏଟାକୁ ଆମେ ଯଦି ପେସିଭ୍ ଭଏସ୍ରେ କନଭର୍ଟ କରିବା, ତ କ'ଣ ହେବ ୟା ରାଇଟ୍ ଆନ୍ସର୍? ଏଇଟା ଆପଣ ପେସିଭ୍ ଭଏସ୍ରେ ଅଛି, ତାକୁ ଆକ୍ଟିଭ୍ ଭଏସ୍ରେ କରିବାକୁ ପଡ଼ିବ, କାହିଁକିନା when it is tested ଲାଗିଛି ମାନେ ଏଇଟା ଗୋଟେ ପେସିଭ୍ ଭଏସ୍ରେ ଅଛି। ଏଟାକୁ ଯଦି ଆମେ ଆକ୍ଟିଭ୍ ଭଏସ୍ରେ, ଏଇଟା ଗୋଟେ ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ କୁହାଯିବ, ହେଲା। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? Cocoa tastes bitter. Option number 2 ହେବ ୟାର right answer. "Cocoa tastes bitter", option number 2 ହେବ ୟାର right answer. Very very important, star mark କରି ରଖିଥାନ୍ତୁ। ଡେଫିନେଟଲି ଏଭଳିଆ ଗୋଟେ ଆପଣଙ୍କୁ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ପେସିଭ୍ ଆକ୍ଟିଭ୍ ଫର୍ମ ପଚାରିବ। ନେକ୍ସଟ ଦେଖିବା question number 3। Question number 3 କ'ଣ କହିଛି ପିଲାମାନେ? "A thousand rupees dash a lot of money. Are, is, given, give."
ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ଟି ହେବ is. A 1,000 rupees is a lot of money. Is ହେବ ୟାର ସଠିକ୍ ଆନ୍ସର୍। ଅପସନ୍ ନମ୍ବର 2 ହେବ ୟାର ରାଇଟ୍ ଆନ୍ସର୍। ତ ଆପଣମାନେ ଯଦି ଚାହୁଁଛନ୍ତି ଅଲଗା କୌଣସି ସବଜେକ୍ଟରେ, ଆମେ ତ ତିନିଟା କ୍ଲାସ୍ କରିଗଲେଣି। ଆମର ଆଜିର ଯେଉଁ କ୍ଲାସ୍ଟି 3 ନମ୍ବର ରହିଲା ଇଂଲିଶ ଗ୍ରାମାରର। ୟା ପରେ ଆପଣମାନଙ୍କର ଅଲଗା କେଉଁ ସବଜେକ୍ଟର ବା ଅଲଗା ଓଡ଼ିଆରେ ଚାହୁଁଛନ୍ତି କି ମ୍ୟାଥମେଟିକ୍ସ ଚାହୁଁଛନ୍ତି, ଜିକେ ଚାହୁଁଛନ୍ତି, କମ୍ପ୍ୟୁଟର ଚାହୁଁଛନ୍ତି, ମୋତେ ଆପଣମାନେ କମେଣ୍ଟରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। These largely treeless isles dash frequently battered by Atlantic storms, gales and rain. ତ ଏଠି ଆମର କ'ଣ ବସିବ? ହେଜ୍ ବିନ୍, is, ଆର୍ ନା ୱାଜ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ are. These largely treeless isles, are ହେବ। ଅପସନ୍ ନମ୍ବର 3 ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. The Brahmaputra is the dash river in India. Brahmaputra is the longest, କାହିଁକିନା ଏଠି ସୁପରଲେଟିଭ୍ ଡିଗ୍ରୀ ଲାଗିଛି, ତ ଏଠି ଆମର କ'ଣ ବସିବ ରେ? ଲଙ୍ଗେଷ୍ଟ ହେବ। ତ ଅପସନ୍ ନମ୍ବର 1 ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 6. His company has the dash of producing the best cricket ball in the country. His company has the dash of producing the best cricket ball in the country. ତ ରାଇଟ୍ ଆନ୍ସର୍ କ'ଣ ହେବ? Reputation. His company has the reputation of producing the best cricket ball in the country. Option number C ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following sentence is correct with reference to English grammar? ତ ସେ କହୁଛି କେଉଁ ସେଣ୍ଟେନ୍ସଟା କରେକ୍ଟ ଅଛି ଇଂଲିଶ ଗ୍ରାମାର ଅନୁସାରେ। Relative pronouns connect relative clause to independent clause. ତାପରେ କହୁଛି whom is a subject pronoun, who is a object pronoun, these and those are relative pronoun. ତ ଦେଖ ପିଲାମାନେ, ହୁଟା ହେଉଛି ଗୋଟେ ସବଜେକ୍ଟ ପ୍ରୋନାଉନ୍, ଏଟା ଅବଜେକ୍ଟ ଅଛି, ଏଟା ଭୁଲ ଅଛି। ହୁମ୍ଟା ହେଉଛି ଗୋଟେ ଅବଜେକ୍ଟ ପ୍ରୋନାଉନ୍, ଏଟା ମଧ୍ୟ ଭୁଲ ଅଛି। These and those are relative pronoun, ଏଟା ମଧ୍ୟ ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେବ ଆମର option number 1, relative pronouns. Relative pronouns ଗୁଡ଼ିକ ରିଲେଟ୍ କରିଥାଏ clause to independent clause, independent କ୍ଲଜ୍କୁ relative clause to independent clause connect କରିଥାଏ। ତ ଅପସନ୍ ନମ୍ବର 1 ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ଏଠି ଆପଣମାନଙ୍କୁ ପଚାରିଛି ଗ୍ରାମାଟିକାଲ ଏରର ସେଗମେଣ୍ଟ କେଉଁଟା ରହୁଛି। Please switch off all the lights before you are leaving the room. ତ ଏଠି ଆମର କେଉଁ ସେଗମେଣ୍ଟଟା ଆମର ଇନକରେକ୍ଟ ରହୁଛି, କେଉଁ ସେଗମେଣ୍ଟଟା ଇନକରେକ୍ଟଲି ରହୁଛି, ଗ୍ରାମାଟିକାଲ ଏରର ରହି ତାକୁ ଆମେ ଫାଇଣ୍ଡ ଆଉଟ୍ କରିବାର ଅଛି। ହେଲା। ତ ଏଠି ଦେଖ ପିଲାମାନେ, please switch off all the lights before you are leaving the room, are leaving the room. ତାହେଲେ ଏଠି କ'ଣ ହେବ ଆନ୍ସର୍? ତ ୟାର ରାଇଟ୍ ଆନ୍ସର୍ ଦେଖ, ସେଣ୍ଟେନ୍ସଟା ଭଲସେ ପଢ଼। Please switch off all the lights before you are leaving the room. ତା ମାନେ ତୁମେ ଘର ଛାଡ଼ିବା ପୂର୍ବରୁ ସମସ୍ତ ଲାଇଟ୍ ଗୁଡ଼ିକ ବନ୍ଦ କର। Please switch off all the lights before you are leaving the room. ତ ଆମେ ଯେତେବେଳେ ଗୋଟେ ଟେମ୍ପୋରାରୀ ଆକ୍ସନ୍ କରନ୍ତି, ତ ସେତେବେଳେ ଆମେ କ'ଣ କରନ୍ତି ନା କଣ୍ଟିନ୍ୟୁସ୍ ଫର୍ମଟାକୁ ବ୍ୟବହାର କରନ୍ତି। ତ ଏଇଟା ତ ଆମର ଟେମ୍ପୋରାରୀ ଆକ୍ସନ୍ ନୁହେଁ। ସେ କହୁଛି ଯେତେବେଳେ before you leaving the room, ମାନେ ରୁମ୍ ଛାଡ଼ିବା ପୂର୍ବରୁ ତୁମେ ସମସ୍ତ ଲାଇଟ୍ ଗୁଡ଼ିକୁ ସୁଇଚ୍ ଅଫ୍ କର। ତ ତାହେଲେ ଏଇଟା ଗୋଟେ ଟେମ୍ପୋରାରୀ ଆକ୍ସନ୍ ନୁହେଁ। ତ ଟେମ୍ପୋରାରୀ ଆକ୍ସନ୍ ନୁହେଁ ମାନେ ଏଠି ING form ବା କଣ୍ଟିନ୍ୟୁ ଫର୍ମ ଲାଗିପାରିବ ନାହିଁ। ତ କଣ୍ଟିନ୍ୟୁ ଲାଗିବ ମାନେ ଆର୍ କଟିଯିବ। ତାହେଲେ କ'ଣ ହେବ? Before you leave the room, before you leave the room. ତାହେଲେ ଏଇ ପାର୍ଟରେ ଆମର ଭୁଲ ଅଛି। ତ ଏଇ ପାର୍ଟଟି ଆମର ଅପସନ୍ ନମ୍ବର 1 ଅଛି। ତ ଅପସନ୍ ନମ୍ବର 1 ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Dash entering the hall, dash entering the hall, please turn off your mobile phone. ମାନେ please turn off your mobile phone, ତୁମ ମୋବାଇଲ ଫୋନ୍ ଅଫ୍ କର ଯେତେବେଳେ କି ତୁମେ ଏଣ୍ଟ୍ରି କରୁଛ।
Dash entry the hall କ'ଣ ହେବ ନା ବିଫୋର୍ ଏଣ୍ଟରିଂ ଦ ହଲ୍, ମାନେ ଏଣ୍ଟର କରିବା ପୂର୍ବରୁ ତୁମେ ସୁଇଚ୍ ଅଫ୍ କର ମୋବାଇଲକୁ, ଟର୍ନ ଅଫ୍ କର ଯାହା, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ option number 4, before entering the hall, please turn off your mobile phone. ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ ରହିଛି ଦେଖନ୍ତୁ। ଏଠି ଆପଣଙ୍କୁ ପଚାରିଛି ପ୍ଲୁରାଲ୍ ଫର୍ମ କାହାର? ହ୍ୟାଣ୍ଡଫୁଲ୍। ହ୍ୟାଣ୍ଡଫୁଲ୍ର ପୁରା ପ୍ଲୁରାଲ୍ ଫର୍ମ କ'ଣ ହେବ ନା ହ୍ୟାଣ୍ଡଫୋଲ୍, ଅପସନ୍ ମାନେ ଏସ୍ ଲାଗିଯିବ, ହ୍ୟାଣ୍ଡଫୁଲ୍ସ। ଅପସନ୍ ନମ୍ବର 2 ହେବ ୟାର ରାଇଟ୍ ଆନ୍ସର୍, ହ୍ୟାଣ୍ଡଫୁଲ୍ସ ହେଲା। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 11। 11 କ'ଣ କହୁଛି ଦେଖ ପିଲାମାନେ। I tried to help him, ମୁଁ ଚେଷ୍ଟା କଲି ତାଙ୍କୁ ସାହାଯ୍ୟ କରିବା ପାଇଁ, dash the best of my ability, ମୋ କ୍ଷମତା ଅନୁସାରେ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କଲି। ତାହେଲେ କ'ଣ ହେବ? To the best of my ability, to the best of my ability. ତ ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର 2 ହେବ ୟାର right answer, I try to help him to the best of my ability. ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଆପଣମାନଙ୍କୁ ପଚାରିଛି କ୍ୱେଶ୍ଚନ୍ ନମ୍ବର 12ରେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା ପାଇଁ। ଇନଡାଇରେକ୍ଟ ସ୍ପିଚ୍ରେ କେମିତି କନଭର୍ଟ କରାଯାଏ? ପ୍ରଥମେ ଇନଭର୍ଟେଡ୍ କମା ଉଠାଯାଏ, କମା ବି ଉଠାଯାଏ। ତାହେଲେ ସେ କହିଛି, She said I will be on a leave tomorrow. ତ ଏଠି I will be ଆସିବନି, ତ will beta Wood ହେଇଯିବ। ତ ସେଇ ଅନୁସାରେ ଆମେ ଦେଖିବା ଉଡ୍ଟା କେଉଁ ଅପସନ୍ରେ ଅଛି। ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, କେବଳ ଗୋଟିଏ ଅପସନ୍ରେ ଅଛି। ଆଖି ମୁଜି ଅପସନ୍ ନମ୍ବର 4 ମାରିବା। ତାହେଲେ କ'ଣ ହେବ ଆନ୍ସର୍ ନା she said that she would be on leave the following, ଟୁମୋରୋଟା ହେଇଯିବ କ'ଣ? ଫଲୋଇଂ ଡେ ହେଇଯିବ। ତ ଅପସନ୍ ନମ୍ବର 4 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। ଏଠି ଆପଣମାନଙ୍କୁ ପଚାରିଛି କ'ଣ ନା ଆପ୍ରୋଚ୍ର ଆଣ୍ଟୋନିମ୍ କ'ଣ? ଆପ୍ରୋଚ୍ ମାନେ କ'ଣ? ଆପ୍ରୋଚ୍ କରିବା ମାନେ କ'ଣ? ତାଙ୍କୁ ବୁଝେଇବା ଜିନିଷଟା, ଯେଉଁଟାକି ଆପ୍ରୋଚ୍ ହେଲା। ତ ଆପ୍ରୋଚ୍ର ଆଣ୍ଟୋନିମ୍ ବିପରୀତ କ'ଣ? ଆଭଏଡ଼ କରିବା। ତାଙ୍କୁ ମାନେ କ'ଣ? ଆଭଏଡ଼ କରିବା ମାନେ ତାଙ୍କୁ ବେଖାତିର କରିବା, ବୁଝିହେଉଛି? ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4, ଆଭଏଡ଼। ମିଟ୍ ମାନେ ତ ସାକ୍ଷାତ କରିବା, ରିଚ୍ ମାନେ ତ ପହଞ୍ଚିବା, ନିୟର ମାନେ ତ ନିକଟରେ, ଆପ୍ରୋଚ୍ର ଆଭଏଡ଼ ହେଲା। ତାପରେ ଦେଖିବା next question, question number 14। Question number 14 କ'ଣ କହୁଛି ନା ଏଠି ଆପଣଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ପଚାରିଛି। A place or scene of activity, debate or conflict. A place or scene of activity, debate or conflict, ଏଟାକୁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଯଦି ଆମେ ଲେଖିବା ତ କ'ଣ ହେବ ନା ଏରେନା। କ'ଣ ହେବ? ଏରିନା ହେବ। ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର 1 ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ? Do not let negative and dash people rent space in your head. Do not let negative and dash people rent space in your head. ତ ଏଇଠି ଆମର କେଉଁଟା ବସିବ? ତ ପ୍ରଥମେ ଆମର ୱିଟି କ'ଣ? ୱିଟିଟା ଯେଉଁଟାକି ଗୋଟେ ମିନିଂ, ଯେଉଁଟାକି ଆମର କ'ଣ କରିବା, କ୍ଲେଭରଲି ଆମେ ଗୋଟେ ଜିନିଷକୁ କ'ଣ କରିବା, ଏକ୍ସପ୍ଲେନ୍ କରିବା, amusing in a clever way ହେଲା, ସେଇଟା କୁହାଯାଏ ୱିଟି। ଟକ୍ସିକ୍ କ'ଣ? ଟକ୍ସିକ୍ ମାନେ ହେଉଛି ଯେଉଁଟାକି ହାର୍ମଫୁଲ୍, କିମ୍ବା ଆମେ ତାକୁ ମାଲିସିୟସ୍ ବୋଲି କହିପାରିବା, ହାର୍ମଫୁଲ୍, ମାଲିସିୟସ୍ କହିପାରିବା। ନୋବେଲ ମାନେ ରାଜକୀୟ, ଯେଉଁଟାକି ଆମେ କ'ଣ କହିବା ନା ହାଇ ମୋରାଲ, ଯେଉଁଟାକି ଆମର ପ୍ରନାଉନ୍ସ, ଯେନ୍ଟାକି ନୋବେଲ ବୋଲି ଆମେ କହିପାରିବା। ଷ୍ଟ୍ରେଟ୍ ଏରୋ ମାନେ କ'ଣ? ଯେଉଁଟାକି ଅନେଷ୍ଟଲି, ମୋରାଲି ଆମେ ଅପରାଇଟ୍ ହେବା। ତାହେଲେ ଏଠି ଆମର ଗୋଟେ ନେଗେଟିଭ୍ ୱାର୍ଡ଼ ଆସିବ, ନେଗେଟିଭ୍ ଏଣ୍ଡ, ଯେହେତୁ ଏଣ୍ଡ ଲାଗିଛି, do not let negative and toxic, option number 2 ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି toxic people, negative and toxic people, ଗୋଟେ ଖରାପ ଲୋକ ହେଲା, ହାର୍ମଫୁଲ୍ ଲୋକ, ମାଲିସିୟସ୍ ପିପୁଲ୍, ବୁଝିହେଉଛି? Rent space in your hand, option number 2 ହେବ ୟାର ରାଇଟ୍ ଆନ୍ସର୍। ତ ଆଜିର ଏଇ 15ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ଆପଣମାନେ କେତେ ସ୍କୋର କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଏବଂ ନିଜର ମତାମତ କମେଣ୍ଟ ସେକ୍ସନ୍ ଜଣାଇବା ପାଇଁ ଜମା ବି ଭୁଲିବେନି। ନିହାତି ଭାବରେ କମେଣ୍ଟ କରନ୍ତୁ। ନିଜ ଆମେ କମେଣ୍ଟ ଦେଖିଲେ ଆମକୁ ବହୁତ ଖୁସି ଲାଗିଥାଏ, ଯାହାଦ୍ୱାରା କି ଆମେ ରେଗୁଲାର ଆପଣମାନଙ୍କ ପାଇଁ କ୍ଲାସ୍ ପ୍ରଦାନ କରିଥାଉ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଯେଉଁମାନେ ଚାହୁଁଛନ୍ତି ଜଏନ୍ ହେବା ପାଇଁ ପେଡ୍ ଗ୍ରୁପ୍ରେ, ଆମ ନମ୍ବର କହିଦେଇଛି, ସେ ନମ୍ବରରେ ପେମେଣ୍ଟ କରିକି ଜଏନ୍ ହେଇଯାଆନ୍ତୁ ଫଟାଫଟ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।